ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Saral class. ଯେମିତିକି ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ମୁଁ 11th chapter ପଢ଼େଇ ସାରିଛି। ଯେଉଁମାନେ ବି ନ ପଢ଼ିଥିବ, ୟା ପୂର୍ବ ବିଷୟଟା ଏଇ ଚ୍ୟାନେଲରେ ଦେଖିପାରିବ। ୟା ପୂର୍ବ ବିଷୟ ମୁଁ ପଢ଼େଇଥିଲି, ତାର ଉତ୍ତର, ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲି। ତ ଆଜି ଯିବା ତାର 12th chapter ବା 12 ନମ୍ବର ବିଷୟକୁ, ଯାହାର ନାଁ ହେଲା मीना का परिवार। ତା ଅର୍ଥ ମୀନାର ପରିବାର। ସମସ୍ତେ ଆମେ ପରିବାରରେ ରହନ୍ତି, ନୁହେଁ କି? ପରିବାର ଦୁଇ ପ୍ରକାରର ହେଇଥାଏ। ଛୋଟ ପରିବାର, ଯେଉଁଟାକୁ ଏକ ବା ଏକକ ପରିବାର କୁହାଯାଏ, ଯେଉଁଥିରେ କେବଳ ବାପା, ମା, ଭାଇ, ଭଉଣୀ ଏମିତି ରହନ୍ତି। ଆଉ ଗୋଟେ ହେଲା ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି, ଯେଉଁଟା ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ସବୁ ମିଶିକି ରହନ୍ତି। ତ ଚାଲ ଦେଖିବା ପରିବାରର ମହତ୍ତ୍ୱ କ'ଣ, ମୀନା କିଏ, ତାର ପରିବାରରେ କିଏ କିଏ ରହନ୍ତି। मीना के परिवार में सात लोग हैं। କେତେ ଜଣ ଲୋକ? ମୀନାଙ୍କ ପରିବାରରେ ସାତ ଜଣ ଲୋକ ଅଛନ୍ତି। ଗଣିଦିଅ, ଚିତ୍ରରେ ବି ଅଛନ୍ତି। ହେଲା। ତାପରେ उसके दादा, ତାଙ୍କର ଦାଦା ଅର୍ଥ କ'ଣ? ଜେଜେବାପା। ଦାଦି ମାନେ ଜେଜେମା। ମାତା ତାଙ୍କର ମା, ପିତା ତାଙ୍କର ବାପା, ଚାଚା ତାଙ୍କର କକା, ମୀନା, ମୀନା ନିଜେ और उसका छोटा भाई ଦିବାକର। ତ ମୀନାର ପରିବାରରେ ସାତ ଜଣ ସଦସ୍ୟ ରହନ୍ତି। କିଏ କିଏ? ମୀନାର ବାପା, ମା, ଜେଜେବାପା, ଜେଜେମା, ତାଙ୍କ ଦାଦା, ମୀନା ଆଉ ତାର ସାନ ଭାଇ ଦିବାକର। ଠିକ ଅଛି। दिवाकर 3 साल का है। ଦିବାକର, ଏ ଯେଉଁ ଛୋଟ ପିଲାଟି କେତେ ବର୍ଷର? 3 ବର୍ଷର। वो बहुत नटखट और चुलबुला है। ଛୋଟ ପିଲାମାନେ ସାଧାରଣତଃ କ'ଣ ବଦମାସି କରନ୍ତି, ହେଲା, ଗୋଟେ ଜାଗାରେ ଶାନ୍ତ ହେଇ ବସିପାରନ୍ତିନି। ସେଇ କଥା ସେ କହୁଛି, वो बहुत नटखट ମାନେ ଦୁଷ୍ଟ, और चुलबुला ମାନେ ଗୋଟେ ଜାଗାରେ ହଲଚଲ ହୁଏ ସବୁବେଳେ, ଗୋଟେ ଜାଗାରେ ସ୍ଥିର ହେଇକି ରହିପାରେ ନାହିଁ। मीना को अपने भाई के साथ खेलने में बहुत आनंद आता है। ମୀନାକୁ ତା ଭାଇ ସହିତ ଖେଳିବାରେ ଖୁବ୍ ଆନନ୍ଦ ଆସେ, ତାକୁ ମଜା ଲାଗେ। ଆମେ ସମସ୍ତେ ଆମର ସାନ ଭାଇ ଭଉଣୀ ସହିତ ଖେଳନ୍ତି। दिवाकर भाग कर कमरे के किवाड़ के पीछे छिप जाता है। दिवाकर भाग कर, ସେ ଦୌଡ଼ିକି ଯାଇକି ଦିବାକର କେଉଁଠି ଛୁପିଯାଏ, ଲୁଚିଯାଏ? କବାଟ ପଛେ ପଛେ। मीना उसे ढूंढ लेती है। ମୀନା ତାକୁ ଖୋଜି ବାହାର କରିଦିଏ। तो वो जोर जोर से हंसता है। ଯେତେବେଳେ ମୀନା ତାର ସାନ ଭାଇ ଦିବାକର ଯେତେବେଳେ ଲୁଚିଥାଏ କବାଟ ପଛରେ, ତାକୁ ଯେତେବେଳେ ଖୋଜି ପାଇଯାଏ, ସେତେବେଳେ କ'ଣ କରେ? ଜୋର ଜୋରରେ ହସିବାକୁ ଲାଗେ। ସାଧାରଣ ଛୋଟ ପିଲାମାନେ ଏମିତି ହିଁ କାମ କରନ୍ତି। मीना उसे गिनती सिखाती है। ମୀନା ତା ସାନ ଭାଇକୁ କ'ଣ କରେ? ଗଣିବା ଶିଖାଏ। दिवाकर कहता है, କ'ଣ ଗିନତି ଅର୍ଥ କ'ଣ? ଯେଉଁ 1, 2, 3 ଗଣିବା ସେଇଟା। दिवाकर कहता है, ଦିବାକର କହେ, 1, 2, 3, 4। तो मीना कहती है, चाचा जी हमको करते प्यार। ହେଲା। ତ ଦିବାକର କହେ 1, 2, 3, 4। ମୀନା କ'ଣ କହେ? चाचा जी हमको करते प्यार। ଚାଚାଜୀ ଅର୍ଥ କ'ଣ? ତାଙ୍କର ଦାଦା, କକା। ହେଲା। तभी चाचा जी आ जाते हैं। ଯେତେବେଳେ ସେମାନେ ଏଇ ଗୀତ ଗାଆନ୍ତି, ସେତେବେଳେ ତାଙ୍କର ଦାଦା ଆସି ପହଞ୍ଚି ଯାଆନ୍ତି। और दिवाकर को गोद में उठा लेते हैं। ଆଉ ଦିବାକରକୁ କ'ଣ କୋଳରେ ଉଠେଇ ନିଅନ୍ତି। गोद में उठा लेते, ଯେମିତି ଟେକି ଦିଅନ୍ତି ଛୁଆଙ୍କୁ, କୋଳେଇ ନିଅନ୍ତି ସେଇଟା। मीना, चाचा जी और दिवाकर बरामदे में जाते हैं। କ'ଣ? ମୀନା ଆଉ ତାର ଚାଚାଜୀ କିଏ? ତାଙ୍କର ଦାଦା ଆଉ ଦିବାକର କେଉଁଠିକି ଯାଆନ୍ତି? ବରାନ୍ଦେ। ବରାନ୍ଦେ ଅର୍ଥ ବାରଣ୍ଡାକୁ ଯାଆନ୍ତି। दादी और माँ फल काट रही हैं। ଦାଦି और ମା, ଦେଖ, ତାଙ୍କର ଜେଜେମା ଆଉ କ'ଣ ଯେ ଦାଦିମା ଆଉ ତାଙ୍କର ମା, ଯେ ତାଙ୍କର ମୀନାର ମା, ଫଳ କାଟୁଛନ୍ତି ପ୍ଲେଟ୍ରେ। मीना के पिता और दादाजी, ଇଏ ହେଲେ ମୀନାଙ୍କର ବାପା, ଇଏ ହେଲେ ତାଙ୍କ ଜେଜେ। दादाजी गमलों में पानी दे रहे हैं। ଗମଲା ଅର୍ଥ ଫୁଲ କୁଣ୍ଡରେ, ଫୁଲ ଗଛ ଯେଉଁ ଲାଗିଛି ସେଠି ମୀନାର ବାପା ଆଉ ଜେଜେ ପାଣି ଦେଉଛନ୍ତି। ତାଙ୍କର ଜେଜେମା ଆଉ ମୀନାଙ୍କର ମା ପ୍ଲେଟ୍ରେ ବାରଣ୍ଡାରେ ଫଳ କାଟୁଛନ୍ତି। ସେଇ ସମୟରେ ଦିବାକର, ମୀନା ଆଉ ତାର ଦାଦା ଆସିକି, ଚାଚାଜୀ ଆସିକି, ତାଙ୍କର କକା ଆସିକି ପହଞ୍ଚିଛନ୍ତି। थोड़ी देर में, କିଛି ସମୟ ପରେ, माँ सबको फल देती है। ମା ସମସ୍ତଙ୍କୁ ଫଳ ଦେଲେ। सब लोग मिलजुल कर खुशी से फल खाते हैं। ସମସ୍ତେ ମିଳିମିଶି କ'ଣ କରନ୍ତି? ଫଳ ଖାଇବାକୁ ଲାଗନ୍ତି। और आपस में बातें करते जाते हैं। ଆଉ ସମସ୍ତେ ପରସ୍ପର ଫଳ ଖାଉ ଖାଉ କଥାବାର୍ତ୍ତା କରନ୍ତି। कितना प्यार भरा है मीना का परिवार। କେତେ ଭଲ ପାଇବା ବା प्यार भरा ମାନେ କେତେ ଭଲ ପରିବାର ହେଉଛି ମୀନାର ପରିବାର।
ସମସ୍ତେ ଏଠି ମିଳିମିଶି ଭଲ ପାଇବାରେ ବାନ୍ଧି ହେଇ ରହିଛନ୍ତି। ହଁ, ତ ଖୁସି ପରିବାର, ସୁଖୀ ପରିବାର। ଏଠି ଦେଖିପାରୁଥିବ ଚିତ୍ରରେ ସମସ୍ତେ କେମିତି ଆନନ୍ଦରେ ଫଳ ଖାଉଛନ୍ତି ଆଉ କଥା ହେଉଛନ୍ତି। ତ ପରିବାରରେ ସବୁ ସଦସ୍ୟମାନେ କ'ଣ ମିଳିମିଶି ରହିବା ଉଚିତ। ପରସ୍ପର ଭିତରେ ଭଲ ପାଇବା, ସୁସମ୍ପର୍କ ରହିଲେ ସେ ପରିବାରରେ ରହିବାକୁ ଇଚ୍ଛା ହୁଏ। ତାପରେ ଆମେ ଯିବା ଏଇ ବିଷୟର ପ୍ରଶ୍ନ ଉତ୍ତରକୁ। ବିଷୟଟି ଭାବୁଛି ଭଲ ଲାଗିଥିବ ସମସ୍ତଙ୍କୁ, ବୁଝିପାରିଥିବ। ଖୁବ୍ ସହଜରେ ମୁଁ ବୁଝେଇଲି। ଏବେ ଦେଖିବା, इस कहानी में कौन कौन है? ତମେ ସବୁ ଜାଣିଛ ଏଇ କାହାଣୀରେ କିଏ କିଏ ଅଛନ୍ତି। ଲେଖିଛି ଏଠି ଉତ୍ତର, इस कहानी में मीना, उसके दादा दादी, माता पिता, चाचा और उसका छोटा भाई है। ତ ଏଇ କାହାଣୀରେ ମୀନା, ତାଙ୍କର ଦାଦା ଦାଦି, ଜେଜେବାପା ଜେଜେମା, ମାତା ପିତା, ବାପା ମା, ଚାଚା ତାଙ୍କର କକା, और उसका छोटा भाई, ଆଉ ତାର ଛୋଟ ଭାଇ ଅଛନ୍ତି। मीना के भाई का नाम क्या है? କୁହ ପିଲାମାନେ କମେଣ୍ଟରେ। मीना का भाई का नाम दिवाकर है। ମୀନାର ଭାଇର ନାଁ କ'ଣ? ଦିବାକର। ତାର କେତେ ବର୍ଷ? ତାକୁ 3 ବର୍ଷ ହେଇଥିଲା। आप अपने घर में कहाँ कहाँ छिप सकते हैं? ଲେଖକ ଏଠି ପଚାରୁଛନ୍ତି, ତମେ ତମ ଘରେ କେଉଁଠି କେଉଁଠି ଲୁଚି ପାରିବ? हम अपने घर में अलमारी के पीछे, ହଁ, ଆଲମାରି ପଛପଟେ, ବେଡ୍ के नीचे, ବିଛଣାର ତଳେ, ହଁ, ଆମର ଯେଉଁ ଖଟ ପଡ଼ିଛି ତା ତଳେ, छिप सकते हैं, ଲୁଚି ପାରିବା। ଏଠି ଛିପ୍ ହବ, ମୁଁ ଭୁଲ ଏଇଟା ଚିପ୍ ହେଇଯାଇଛି। ହେଲା, ଛିପ୍ ହେଲା, छिप सकते हैं। ତାପରେ 1 2 3 4 चाचा जी हमको करते प्यार। ସେଭଳିଆ ଚାଚା के बदले ସେ କହୁଛି ଦାଦା, ନାନା, ନାନୀ ସବୁ ଲଗେଇ କରିବ। 1 2 3 4 दादा हमको करते प्यार। 1 2 3 4 नाना हमको करते प्यार। 1 2 3 4 नानी हमको करती प्यार। ହେଲା, ଯେଉଁଠି ସ୍ତ୍ରୀ ଲୋକ ଆସିବେ ବା ସ୍ତ୍ରୀଲିଙ୍ଗ ଆସିବ, ସେଠି କରତି ହେବ, ଆଉ ଯେଉଁଠି ପୁଂଲିଙ୍ଗ ଆସିବ ସେଠି କରତେ ହେବ। ହେଲା, ତାପରେ ଯିବା। ଦେଖ, ଏଠି ମୂଳ ଅକ୍ଷର ଗୋଟେ ଦେଇଛି ଅଙ୍ଗ। ତାପରେ ଯେଉଁ ଶବ୍ଦ ସବୁ ଦେଇଛି ତାକୁ ମିଶେଇକି ଆମେ ଗୋଟେ ଶବ୍ଦ ଗଢ଼ିବା। ଅଙ୍ଗ ଦେଇଛି, ଗୁର ଦେଇଛି, ମିଶିକି କ'ଣ ହେଲା? ଅଙ୍ଗୁର। ଅଙ୍ଗୁର କୋଳି ଯେଉଁଟା ତୁମେ ଖାଅ। ଅଙ୍ଗଜିର କ'ଣ? ଅଞ୍ଜିର, ଗୋଟେ ପ୍ରକାର ଫଳ, ଫିଜ୍ କହନ୍ତି ଇଂଲିଶରେ ତାକୁ। ହେଲା, ଅଞ୍ଜିର। ଅଣ୍ଡା, ଅଣ୍ଡା ଜାଣିଛ ସମସ୍ତେ, ଏଗ୍, ଅଣ୍ଡା। ଅନ୍ଦର ମାନେ, ଅନ୍ଦର ମାନେ ଭିତରେ। ଅମ୍ବର, ଅମ୍ବର ଅର୍ଥ ଆକାଶ। ଅଙ୍ଗ ସହିତ ବର ମିଶିକି ହେଇଯାଇଛି ଅମ୍ବର। ତାପରେ ଅଙ୍ଗ କ'ଣ? ଅଙ୍ଗ ଅର୍ଥ ଶରୀରର ଗୋଟେ ଅଙ୍ଗ। ତାପରେ ଅନ୍ତ, ଅନ୍ତ ଅର୍ଥ ଶେଷ। ହେଲା, ମିଶେଇକି ଲେଖିବ। ତାପରେ इस कहानी में दिवाकर, दादाजी और दादी जी हैं। आंखें बंद करके इस शब्दों को बोलिए। କ'ଣ? ଦାଦାଜୀ, ଦିବାକର, ଦାଦିଜୀ। ସେଇଥିପାଇଁ କହିଲେ ଆଖି ବନ୍ଦ କରି କହିବ। ସବୁର ପ୍ରଥମ ବର୍ଣ୍ଣ କ'ଣ ଆସୁଛି? ପ୍ରଥମ ଧ୍ୱନି କ'ଣ ଆସୁଛି? ଦ। ଦ୍ୟରେ ଦିବାକର, ଦରେ ଦାଦାଜୀ, ଦରେ ଦାଦିଜୀ। ହେଲା, ସେଇଭଳି ଦ से शुरू होने वाली ଆଉ କିଛି, और कुछ शब्द बताइए। और कुछ शब्द ମାନେ ଆଉ କିଛି ଶବ୍ଦ କୁହ। ଦେଖ, କ'ଣ ହେବ? ଦିଲ ମାନେ ହୃଦୟ, ଦିମାଗ ମାନେ ମୁଣ୍ଡ, ମସ୍ତିଷ୍କ, ଦିବସ ମାନେ ଦିନ। ଆହୁରି ବି ବହୁତ ସାରା ୱାର୍ଡ଼ ତୁମେ କହିପାରିବ। ତାପରେ नीचे दिए हुए शब्दों को लिखिए। କ'ଣ ଲେଖା ହେଇଛି? ଦାଦା, ହଁ, ଦାଦି। ହେଲା, ତାପରେ ଦି, ଦେ, ଦୋ ଆଦି ରୁ ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକୁ ସେ କହିବାକୁ କହିଛି। ଯେମିତି ଦିବାକର, ଦାଦାଜୀ, ଦରୱାଜା ମାନେ କବାଟ, ଅଦ୍ରକ ମାନେ ଅଦା, ଚାନ୍ଦ ମାନେ ଜହ୍ନ, ଦଶ ମାନେ 10, ଗେନ୍ଦ ମାନେ ବଲ୍, ହଁ, ଆଦି ଶବ୍ଦ। ଦର ଧ୍ୱନିରୁ ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ। ତମେ ଭାବିବ ଆଉ କମେଣ୍ଟରେ ମୋତେ ନିହାତି ଲେଖିକି ଜଣେଇବ। ତାପରେ 5, ये कहानी मीना के परिवार के बारे में है। ଏଇ କାହାଣୀଟି ମୀନାର ପରିବାର ବିଷୟରେ। नीचे मीना शब्द लिखने का प्रयास कीजिए। ମୀନାକୁ ଲେଖିବାକୁ କହିଛି। ମରେ ଦୀର୍ଘ ଇକାର ଦବ, ନରେ ଆକାର, କ'ଣ ହେଇଗଲା? ମୀନା। ହେଲା, ମୀନା। ଅକ୍ଷର ପ୍ରଥମେ ପିଲା ଲେଖିବ, ତାପରେ ଗାର ଦବ। ହେଲା, ହିନ୍ଦୀରେ ଯେତେ ଲେଖିବା ଅଭ୍ୟାସ କରିବ, ତମ ଅକ୍ଷର ସେତେ ଭଲ ହେବ। ତାପରେ ଦେଖ ଦେଲା ନାନା ମାନେ କ'ଣ? ଅଜା। ନାନୀ ହେଲା ଆଈ, ମାମା ହେଲା ମାମୁଁ, ମାମି ହେଲେ ମାଇଁ, ଦାଦା ହେଲେ ଜେଜେବାପା, ଦାଦି ହେଲେ ଜେଜେମା, ଦିଦି ହେଲେ ବଡ଼ ଭଉଣୀ, ମା ହେଲେ ଜାଣିଛ ତମ ମା। ଲେଖିବା ସେଟା ନା ନରେ ଆକାର ନା, ନରେ ଆକାର ନା, କ'ଣ ହେଲା? ନାନା। ନରେ ଆକାର ନା, ନରେ ଦୀର୍ଘ ଇକାର ନାନୀ। ତାପରେ ମାମା, ମରେ ଆକାର ମା, ମରେ ଆକାର ମା, ମାମା ମାନେ ମାମୁଁ। ମା ମାମି ହେଲା। ତାପରେ ଦାଦା ମାନେ ଜେଜେବାପା, ଦାଦାଜୀ ଯେଉଁଟା କହନ୍ତି। ତାପରେ ଦାଦି ଜେଜେମା। ତାପରେ ଦିଦି ମାନେ ଭଉଣୀ, ମା ମାନେ ଆମର ମା ହେଲା। ତାପରେ 7 ନମ୍ବର, नीचे दिए गए चित्र के नाम बताइए और पढ़िए। ଏଇଟା କ'ଣ? ଲିମ୍ବ ଗଛ ହେଲା, ନିମ୍। ହିନ୍ଦୀରେ କ'ଣ କହନ୍ତି ଲିମ୍ବକୁ? ନିମ୍। ନିମ୍ କେ ପତ୍ତେ, ଲିମ୍ବର ପତ୍ର। ତାପରେ ଏଟା କ'ଣ? ନଦୀ, ନଈ। ନଈକୁ କ'ଣ କହନ୍ତି ହିନ୍ଦୀରେ? ନଦୀ। ତାପରେ ଏଟା କ'ଣ? ଦାନେ ମାନେ ଦାନା, ଛୋଟ ଛୋଟ ଚାଉଳର ଦାନା ହଉ କିମ୍ବା ବିରିର ଦାନା ହଉ, ଡାଲିର ଦାନା ହଉ, ଦାନା ହେଲା। पृष्ठा 46 पर दिए गए चित्र में मीना के परिवार के सदस्यों को पहचान करवाएं। ତ 46 ପୃଷ୍ଠାରେ ଦେଖିବା, ଯେଉଁ ଚିତ୍ରଟି ଦେଇଛି, ମୀନାର ପରିବାରରେ କେଉଁ କେଉଁ ସଦସ୍ୟ ଅଛନ୍ତି ତାକୁ ଚିହ୍ନାଅ ସେ କହିଛି ହେଲା। ଏଇ ଚିତ୍ରରେ କିଏ ଇଏ? ଇଏ ହେଲେ କିଏ? ଏ ଝିଅଟି ମୀନା। ଇଏ ହେଲେ ମୀନାଙ୍କର କ'ଣ? ମା। ଇଏ ହେଲେ ତାଙ୍କର କ'ଣ? ପିତାଜୀ ହେଲା, ମୀନାର ବାପା। ଇଏ ହେଲେ ଦାଦା, ମୀନାଙ୍କର ଜେଜେବାପା। ଇଏ ହେଲେ ଦାଦି, ଜେଜେମା। ଇଏ ହେଲେ ଚାଚା, ତାଙ୍କର ଦାଦା ହେଲା, କକା। ଆଉ ଇଏ ହେଲେ କିଏ? ଦିବାକର, ମୀନାର ଛୋଟ ଭାଇ ଦିବାକର ହେଲା। ଏଇଟା ଗୋଟେ ଧାଡ଼ିରେ ଲେଖା ହେବା କଥା, ମୁଁ ଏମିତି ଲେଖିଦେଲି। ବୁଝିହେଲା? ଜାଣିପାରିଲ ତ? ମୀନା, ଏଇ ଝିଅଟି ମୀନା, ଇଏ ତାଙ୍କର ମା, ଇଏ ତାଙ୍କର ପିତାଜୀ, ଇଏ ଦାଦି ମା ଯିଏ ତାଙ୍କର ଜେଜେମା, ଇଏ ଦାଦାଜୀ ତାଙ୍କର ଜେଜେବାପା, ଇଏ मीना का ଚାଚା ଯିଏ କକା, ଇଏ ହେଲେ मीना का ଛୋଟା ଭାଇ, ତାଙ୍କର ସାନ ଭାଇ। ବୁଝିହେଲା ପିଲାମାନେ? ତ ଆଶା କରେ
ବିଷୟଟି ତୁମମାନଙ୍କୁ ଭଲ ଲାଗିଥିବ। ପ୍ରଶ୍ନ ଉତ୍ତର ବି ଖୁବ୍ ସହଜରେ ତୁମକୁ ବୁଝେଇ ଦେଇଛି। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି। ତ ଆଜି ପାଇଁ ଏତିକି, ପୁଣି ଆସିବି ୟାର ପରବର୍ତ୍ତୀ ବିଷୟ ସହିତ। Till then, bye.